ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଭାରତ ସରକାର ଦ୍ୱାରା ନିର୍ମିତ ଇ-ଶ୍ରମ କାର୍ଡ଼ଟି କେଉଁଭଳି ଆବେଦନ କରାଯାଏ ବା କେଉଁ ପ୍ରକାରରେ ଆବେଦନ କରାଯାଏ। ଚାଲନ୍ତୁ, ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ କେମିତି କେଉଁଭଳି ଆବେଦନ କରାଯାଏ, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ବିବରଣୀ ଦେବାକୁ ଚାହେଁ। ଆଶା କରୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି ଜାଣିବା କେମିତି କେଉଁଭଳି ଆବେଦନ କରାଯାଏ। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ବା ଲ୍ୟାପଟପ୍ଟି ଓପେନ୍ କରିନେବେ। ସେଥିରେ ଥିବା ଯେକୌଣସି ଏକ ବ୍ରାଉଜର ବା ଏକ ଗୁଗୁଲଟି ଓପେନ୍ କରିନେବେ। ସର୍ଚ୍ଚ ବଟନରେ ସର୍ଚ୍ଚ କରିନେବେ ଇ ଶ୍ରମ। ଦେଖନ୍ତୁ, ମୁଁ ଇ ଶ୍ରମ ଲେଖିଲା ପରେ ସର୍ଚ୍ଚ କରିନେଲି। କରିନେଲା ପରେ ଏହିଭଳି ଆପଣଙ୍କୁ ଶୋ କରିବ। ଯେଉଁ ଅଫିସିଆଲ ୱେବସାଇଟ୍, ତାହା ଏଠି ଓପେନ୍ ହେଇଯିବ। ଦେଖନ୍ତୁ ଆପଣମାନେ, ଇ ଶ୍ରମ ଯେଉଁ ଲେଖାଯାଇଛି, ଯେଉଁ ଅଫିସିଆଲ ୱେବସାଇଟ୍, ତାହାରି ଉପରେ ସିମ୍ପଲି କ୍ଲିକ୍ କରିବେ। ସିମ୍ପଲି ତାରି ଉପରେ କ୍ଲିକ୍ କଲା ପରେ ନ୍ୟୁ ପେଜ୍ଟି ଏଠି ଦେଖନ୍ତୁ, ନ୍ୟୁ ପେଜ୍ଟି ଏଠି ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ସ୍ଲୋ ଅଛି। ଦେଖନ୍ତୁ, ନ୍ୟୁ ପେଜ୍ଟି ଯେଉଁ ରହିଛି, ଏଠି ପଳେଇ ଆସିଛି। କ'ଣ କରିବେ? ଗୋ ଟୁ ମେନ୍ ପେଜ୍ ଯେଉଁ ଲେଖାଯାଇଛି, ତାରି ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ରହିଛି, ଏଇଭଳି ଇଣ୍ଟରଫେସ୍ କରିବ। ଏଟାକୁ ଏରରଟାକୁ ଇଣ୍ଟୁ ପ୍ରେସ୍ କରି କଟାଇ ନେବେ। ନା, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ହୋମ୍ ପେଜ୍ ରହିଛି, ଏଠି ତିନୋଟି ଅପସନ୍ ଆପଣଙ୍କୁ, ଦୁଇଟି ଅପସନ୍ ଶୋ କରିବ। ସର୍ବପ୍ରଥମେ ଯେଉଁ ଦିଆଯାଇଛି ରେଜିଷ୍ଟର ଅନ୍ ଇ ଶ୍ରମ କାର୍ଡ଼, ଯଦି ଆପଣମାନେ ପୂର୍ବରୁ ଆଇଡ଼ି ପାସୱାର୍ଡ଼ ବନେଇ ଦେଇଛନ୍ତି, ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆଇଡ଼ି ପାସୱାର୍ଡ଼ଟି ଦେଇଦେବେ। ଯଦି ପୂର୍ବରୁ ବନେଇ ନାହାନ୍ତି, ତାହେଲେ ରେଜିଷ୍ଟର ଅନ୍ ଇ ଶ୍ରମ ଉପରେ କ୍ଲିକ୍ କରିବେ। ସିମ୍ପଲି ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ରେଜିଷ୍ଟର ଅନ୍ ଇ ଶ୍ରମ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ଟି ଯେଉଁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁ ପେଜ୍ଟି ଏଠି ଶୋ କରିବ। ଏଠି କ'ଣ କରିବେ ଆପଣ ନା, ଆଧାରର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟି ସର୍ବପ୍ରଥମେ ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ନେକ୍ସଟ ଯେଉଁ ରହିଛି, ଯେଉଁ କ୍ୟାପଚାଟା ଦେଖାଯାଉଛି, ସେ କ୍ୟାପଚାଟା ଏଠି ଭରି ନେବେ। ଓକେ, ଭରି ନେଲା ପରେ ତଳେ ଲେଖାଯାଇଛି, ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଶୋ କରୁଛି। ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କ ଯଦି ପିଏଫ୍ରେ ଯଦି ନାମ ଥାଏ, ତାହେଲେ ୟେସ୍ କରିବେ, ଯଦି ନାହିଁ ନୋ କରିବେ। ଏବଂ ଆପଣଙ୍କ ଇଏସ୍ଆଇସିରେ ଯଦି ନାମ ଅଛି, ତାହେଲେ ନୋ କରିବେ, ଯଦି ଅଛି ୟେସ୍ କରିବେ। ତାପରେ ନେକ୍ସଟ ଆସିଲା ଗେଟ୍ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ସେଣ୍ଡ ଓଟିପି ଉପରେ କ୍ଲିକ୍ କଲେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରହିଛି, ସେଇ ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ମୋର ଓଟିପିଟି ଏଠି ଏଣ୍ଟର କରୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କ ଓଟିପିଟି ଏଣ୍ଟର କଲା ପରେ ଯେଉଁ ସବମିଟ୍ ଲେଖାଯାଇଛି, ତାହାରି ଉପରେ ସିମ୍ପଲି କ୍ଲିକ୍ କରିବେ। ସିମ୍ପଲି ସବମିଟ୍ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ତ ନେକ୍ସଟ ଆପଣଙ୍କ ସାମ୍ନାରେ ଏହିପରି ଶୋ କରିବାକୁ ଲାଗିବ। ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କ ଆଧାର ନମ୍ବରଟି ଏଠି ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବରଟି ଆପଣଙ୍କୁ ଏଣ୍ଟର କଲା ପରେ ନେକ୍ସଟ ଆସିଲା, ଆପଣ ତିନୋଟି ଫର୍ମାଟ୍ରେ ଆପଣ ଏଠି ଲଗ୍ଇନ୍ କରିପାରିବେ, ସବମିଟ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଅନୁସାରେ ଆପଣମାନେ ଏଠି ଲଗ୍ଇନ୍ କରିପାରିବେ ଏବଂ ଓଟିପି ଆପଣଙ୍କ ସାହାଯ୍ୟରେ ଏଠି କରିପାରିବେ ଏବଂ I scan କରିକି ବି କରିପାରିବେ। ନେକ୍ସଟ ଆସିଲା, ତଳେ ଦିଆଯାଇଥିବା ବକ୍ସଟିକୁ ରାଇଟ୍ କରିନେବେ। ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ମୋବାଇଲ ନମ୍ବର ଯେଉଁ ଯାଇଥିବା ଓଟିପିଟି ଏଠି ଏଣ୍ଟର କରିବାକୁ ପଡ଼ିବ। ସେ ମୋବାଇଲ ନମ୍ବର ଓଟିପିଟି ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଯେଉଁ ରହିଛି, ଆପଣଙ୍କ ସାମ୍ନାରେ ଏହିପରି ଶୋ କରିବାକୁ ଲାଗିବ। ଦେଖନ୍ତୁ, ଏଠି କ'ଣ କରିବାକୁ ଆପଣଙ୍କୁ ପଡ଼ିବ? ଏଠି ଆପଣଙ୍କ ଡିଟେଲ୍ସ, ଯେଉଁ ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ରହିଛି, ଏଠି ଶୋ କରିବ ଆପଣଙ୍କୁ। ଆପଣଙ୍କ ନେମ୍ଟି ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କ ଜେଣ୍ଡରଟି ଏଠି ଶୋ କରିବାକୁ ଲାଗିବ। ନେକ୍ସଟ କ'ଣ କରିବେ ଆପଣ? Continue to enter other details, continue to enter other details ଉପରେ ଯେମିତି କ୍ଲିକ୍ କରିବେ, ଏହିପରି ଆପଣଙ୍କୁ ନେକ୍ସଟ ଶୋ କରିବାକୁ ଲାଗିବ। ଏଠି କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଅଟୋମେଟିକ୍ ଆସିଯିବ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର ସହିତ ଲିଙ୍କ୍ ଅଛି। ଏବଂ ଏମର୍ଜେନ୍ସି ମୋବାଇଲ ନମ୍ବରଟି ଯଦି ଅଛି ଦେଇଦେବେ, ନହେଲେ ତ ଛାଡ଼ିଦେବେ। ଇମେଲ୍ ଆଇଡି ଦେବାକୁ ପଡ଼ିବ ଏଠି ଏବଂ ଆପଣ ବାହା ହେଇଛନ୍ତି କି ନାହିଁ, ଏଠି ସିଲେକ୍ଟ କରିବାକୁ ପଡ଼ିବ। ମୁଁ ସିଲେକ୍ଟ କରିଦେଲି। ଏବଂ ଆପଣଙ୍କ ମଦର ନେମ୍ଟି ଦେବେ ଏବଂ ଫାଦର ନେମ୍ଟି ଦେବେ। ନେକ୍ସଟ ଆସିଲା ଆପଣଙ୍କର କ୍ୟାଟେଗୋରୀ, ଆପଣଙ୍କ କେଉଁ କ୍ୟାଟେଗୋରୀ ଅଛି, ସେଇ କ୍ୟାଟେଗୋରୀଟି ଏଠି ସିଲେକ୍ଟ କରିବେ। ନେକ୍ସଟ ଆସିଲା, ଆପଣଙ୍କ ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ତାହା ଏଠି ଅପଲୋଡ଼ କରିନେବେ, ନ କଲେ ବି ଚଳିବ। ନେକ୍ସଟ ଆସିଲା, ଆପଣଙ୍କ ବ୍ଲଡ଼ ଗ୍ରୁପ୍ଟି ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ଆସିଲା, ଏଠିକି ନୋ କରି ଛାଡ଼ି ନେବେ, ଯେମିତି ଅଛି ସେମିତି ଛାଡ଼ି ନେବେ। ଏଠି ନୋମିନି ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ନୋମିନି ଡିଟେଲ୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ଦେବେ, ନହେଲେ ଛାଡ଼ିଦେଲେ ବି ଚଳିବ। ନେକ୍ସଟ ଆସିଲା ଆପଣଙ୍କର ରିଲେସନ୍ ୱିଥ୍ ଆପ୍ଲିକେଣ୍ଟ ଆଡ୍ରେସ୍। ଏଠି ଆପଣଙ୍କ ରିଲେସନ୍ର ଆଡ୍ରେସ୍ଟି ଦେବାକୁ ପଡ଼ିବ। ଓକେ, ନେକ୍ସଟ ନୋମିନି ମୋବାଇଲ ନମ୍ବର ଯଦି ଅଛି, ତାହେଲେ ଦେବେ, ଯଦି ନାହିଁ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆସିଲା, ଏଇଭଳି ଆପଣଙ୍କୁ ଶୋ କରିବାକୁ ଲାଗିବ। ନେକ୍ସଟ ଦେଖନ୍ତୁ, ଏଇଭଳି ଶୋ କରିବ। ନେକ୍ସଟ ଆସିଲା ରେସିଡେଣ୍ଟ ଡିଟେଲ୍ସ, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ସର୍ବପ୍ରଥମେ ଆପଣଙ୍କ ଷ୍ଟେଟ୍ଟି ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ମୋର ଷ୍ଟେଟ୍ଟି ସିଲେକ୍ଟ କରିନେଲି, ଓଡ଼ିଶା। ନେକ୍ସଟ ଆସିଲା ଆପଣଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିଦେଲି। ସ୍ପେଶାଲ୍ ଷ୍ଟେଟ୍ ଯଦି ଅଛି, ତାହେଲେ ଲେଖିଦେବେ, ଏଣ୍ଟର କରିନେବେ। ଯଦି ନାହିଁ, ତଳକୁ ଆସିଯିବେ। ଏଠି ଆପଣଙ୍କ କରେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ ଏବଂ ରୁରାଲ୍ ଉପରେ ମୁଁ କ୍ଲିକ୍ କଲି ଏବଂ ଆଡ୍ରେସ୍ ୱାନ୍ ଉପରେ କ୍ଲିକ୍ କରି ଆପଣଙ୍କ ଆଡ୍ରେସ୍ଟି ଦେଇଦେବେ ଏବଂ ଷ୍ଟେଟ୍ ଆପଣଙ୍କ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟଟି ଆପଣଙ୍କ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କ ତହସିଲଟି ଆପଣଙ୍କ ସିଲେକ୍ଟ କରିନେବେ। ତହସିଲ ଅଫିସ୍ ଆପଣଙ୍କ କେଉଁଠି ଅଛି, ସେଇଟା ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ଆସିଲା ଆପଣଙ୍କ ଭିଲେଜଟି ଏଠି ପୁଣି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋର ଭିଲେଜଟି ସିଲେକ୍ଟ କରିନେଉଛି। ନେକ୍ସଟ ଆପଣଙ୍କର ଯେଉଁ ଏରିଆ ପିନ୍କୋଡ଼୍ଟି ରହିଛି, ତାହା ଏଠି ଏଣ୍ଟର କରିନେବେ। ଓକେ, ଏଣ୍ଟର କଲା ପରେ ନେକ୍ସଟ ଆସିଲା ଆପଣଙ୍କ ଷ୍ଟେଇଂ ଏଟ୍ କରେଣ୍ଟ ଲୋକେସନ୍। ଆପଣ କେତେ ବର୍ଷ ହେଲା ଏଇ ଲୋକେସନ୍ରେ ରହୁଛନ୍ତି? ଏଠି ମୋର୍ ଦେନ୍ 25 ଉପରେ ସିଲେକ୍ଟ କରିନେଲି। ନେକ୍ସଟ ଆସିଲା ପରମାନେଣ୍ଟ ଆଡ୍ରେସ୍, ଏଠି ଆପଣଙ୍କ ସିଲେକ୍ଟ କରିବାକୁ ପଡ଼ିବ। ପୁଣି ମୁଁ ଦେଖନ୍ତୁ, ରୁରାଲ୍ ଉପରେ କ୍ଲିକ୍ କରି ମୁଁ ମୋର ଆଡ୍ରେସ୍ ଗୁଡ଼ାକୁ ଏଠି ଫିଲ୍ଅପ୍ କରିନେଲି। ନେକ୍ସଟ ସେମ୍ ଭଳି ଯଦି ସେମ୍ ହୋଇଥାଏ, ତାହେଲେ ସେମ୍ ଭରି ନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏହିଭଳି ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋର ସେକେଣ୍ଡାରୀ ଉପରେ କ୍ଲିକ୍ କରିନେଲି। ଯଦି ସାର୍ଟିଫିକେଟ୍ ଅଛି, ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅପଲୋଡ଼ କରିନେବେ। ଯଦି ନାହିଁ, ଯଦି ନ କଲେ ବି ଚଳିବ। ଏଠି କ'ଣ କରିବାକୁ ଆପଣଙ୍କୁ ପଡ଼ିବ? ଏଠି ମନ୍ଥଲି ଇନକମ୍ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଇନକମ୍ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଏଠି ଅପଲୋଡ଼ କରିବେ, ନହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଏଠି ଆସିଲା ଆପଣ କେଉଁ ୱାର୍କ କରୁଛନ୍ତି, ଏଠି ପ୍ରାଇମେରୀ ଅକୁପେସନ୍ ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ମୋର ଏଗ୍ରିକଲଚର ମୁଁ ଏଠି ଫିଲ୍ଅପ୍ କରିନେଉଛି। ଆପଣ ଯେଉଁ ୱାର୍କ କରୁଛନ୍ତି, ତାହା ଏଠି ଏଣ୍ଟର କରିନେବେ। ପୁଣି ନେକ୍ସଟ ଆସିଲା ୱାର୍କିଂ ଏକ୍ସପିରିଏନ୍ସ। ଆପଣଙ୍କ ୱାର୍କିଂ ଏକ୍ସପିରିଏନ୍ସ କେତେ ବର୍ଷ ଏଠି ସିଲେକ୍ଟ କରିନେବେ। ମୁଁ 3 ବର୍ଷ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ତଳକୁ ଆସିବେ। ଏଗୁଡ଼ାକୁ ଆପଣମାନେ ଯଦି ଚାହୁଁଛନ୍ତି ଫିଲ୍ଅପ୍ କରିବେ, ନହେଲେ ତ ଏମିତି ଖାଲି ଛାଡ଼ିଦେବେ। ଏଠି ପୁଣି ସିଲେକ୍ଟ କରିବାକୁ ପଡ଼ିବ "How did you acquire skill?" ତାପରେ ତାରି ଉପରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଶୋ କରିବ। ମୁଁ ସେକେଣ୍ଡ ଅପସନ୍କୁ ଚୁଜ୍ କରୁଛି। ମୁଁ ସେକେଣ୍ଡ ଅପସନ୍କୁ କ୍ଲିକ୍ କରିନେଲି। ଆପଣମାନେ ଚାହିଁଲେ कोई ବି ଏକ ଅପସନ୍ ଚୁଜ୍ କରିପାରିବେ। ନେକ୍ସଟ ଆସିଲା ଏଠି ଏଇ ଅପସନ୍ଟି ଅଦର ଉପରେ କ୍ଲିକ୍ କରିନେବେ। ଓକେ, ଅଦର ଉପରେ କ୍ଲିକ୍ କଲା ପରେ ଏଠି ପୁଣି ଯଦି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଇନ୍ ସ୍କିଲ୍ ଅପଗ୍ରେଡ଼ ଯଦି କରିବାକୁ ଚାହୁଁଛନ୍ତି, ଯଦି to receive formal technical training ଉପରେ କ୍ଲିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଯେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏଠି ଦେବାକୁ ପଡ଼ିବ। ସର୍ବପ୍ରଥମେ ଦେବେ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଏବଂ କନଫର୍ମ ଆକାଉଣ୍ଟ ନମ୍ବରଟି ଦେଇଦେବେ, ଆପଣଙ୍କ ନେମ୍ଟି ଦେବେ, ଆଇଏଫ୍ଏସସି କୋଡ଼୍ଟି ଦେଇ ଭେରିଫାଇ ଉପରେ କ୍ଲିକ୍ କରିବେ। ଯଦି ଆଧାର ସିଡ଼ିଂ ନାହିଁ, ତାହେଲେ ଏଇସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆଇଏଫ୍ଏସସି କୋଡ଼୍ଟି ଦେଲା ପରେ ଆପଣଙ୍କ ବ୍ୟାଙ୍କ ଏବଂ ବ୍ରାଞ୍ଚ ନେମ୍ଟି ଏଠି ପଳେଇ ଆସିବ। ଓକେ, ଆସିଯିବ automatic. Next save and continue ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଏଇଭଳି ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଏଠି ଶୋ କରିବାକୁ ଲାଗିବ। ଆପଣଙ୍କ ଆଧାର ସହିତ ଯେଉଁ ସବୁ ଡିଟେଲ୍ସ ଅଛି ଏବଂ ଆପଣମାନେ ଯେଉଁ ସବୁ ଡିଟେଲ୍ସ ଏବେ ବର୍ତ୍ତମାନ ଦେଇଥିଲେ, ସେସବୁ ଡିଟେଲ୍ସ ଏଠି ସଠିକ୍ ଭାବରେ ଦେଖିନେବେ, ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି, ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସିଯିବେ। ଏଠି ଯେଉଁ ଖାଲି ବକ୍ସଟି ଦେଖାଯାଉଛି, ତାରି ଉପରେ କ୍ଲିକ୍ କରିବେ। ଓକେ, ଯଦି ସବୁକିଛି ରାଇଟ୍ ଅଛି, ଠିକ୍ ଅଛି, ତାହେଲେ ବକ୍ସଟିକୁ ରାଇଟ୍ କରି ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ସେ ସବମିଟ୍ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଭଳି ଲୋଡ଼ିଂ ହୋଇ, ଦେଖନ୍ତୁ, ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ଲୋଡ଼ିଂ ହୋଇଯାଉଛି, ଟିକେ ସମୟ ଲାଗୁଛି। ଦେଖନ୍ତୁ, ନେକ୍ସଟ ପେଜ୍ଟି ଯେଉଁ ରହିଛି, ଏଇଭଳି ଆପଣଙ୍କୁ ଶୋ କରିବ। କାହିଁକି ଆପଣଙ୍କ ଯେଉଁ ଆପ୍ଲିକେସନ୍ଟି ସବମିଟେଡ଼ ସକ୍ସେସଫୁଲ୍ ହୋଇସାରିଛି। ଓକେ, ଆପଣ ଚାହିଁଲେ ଆକୁ ଯେଉଁ ଆପଣଙ୍କ ଇ ଶ୍ରମ କାର୍ଡ଼ଟି ରହିଛି, ଯେଉଁ ସକ୍ସେସଫୁଲ୍ ହୋଇଯାଇଛି ଆପଣଙ୍କ, ସେଇ କାର୍ଡ଼ଟି ଆପଣମାନେ ଚାହିଁଲେ ଏଠି ଡାଉନଲୋଡ଼ ବି କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ମୋର କାର୍ଡ଼ଟି ଆପଣମାନଙ୍କୁ ସାମ୍ନାରେ ଶୋ କରାଉଛି, ଦେଖାଉଛି। ଓକେ, ଦେଖି ସର୍ବପ୍ରଥମେ ଯେଉଁ ଦେଖାଯାଉଛି ଓ ସର୍ବପ୍ରଥମେ ଯେଉଁ ଅଛି ଅପସନ୍ଟି ଡାଉନଲୋଡ଼ UAN card, UAN card ଉପରେ ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କାର୍ଡ଼ଟି ରହିଛି, ତାହା ଅଟୋମେଟିକ୍ ଆପଣଙ୍କ ଡାଉନଲୋଡ଼ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ ବାଏ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।